ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଟେଲିଭିଜନ ରିଆଲିଟି ଶୋକୁ। ରଜ ଆସିଲେ ଯାହାଙ୍କ କଥା ଆଉ ଯେଉଁମାନଙ୍କ କଥା ଆପଣଙ୍କର ସବୁବେଳେ ମନେ ପଡ଼ିଯାଏ। ଅଡିସନ ଆଗେଇ ଚାଲିଛି। ଆଜି ହେଉଛି ଆଉ ଏକ ନୂଆ ଅଧ୍ୟାୟକୁ ଆରମ୍ଭ କରିବାର ସମୟ। ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ତିନି ଜଣିଆ ସୁନ୍ଦରୀ ଗ୍ରୁପକୁ ମଞ୍ଚ ଉପରକୁ।
Next group please.
ଜୟ ଜଗନ୍ନାଥ ମ୍ୟାମ୍, ମୋ ନାଁ ଶିଲା ଦାସ, ମୁଁ ଆଠଗଡ଼ରୁ ଆସିଛି।
କ'ଣ ନା, କୋଉଠୁ ଆସିଛନ୍ତି? ଶିଲା ଆଜି ଅଡିସନ ଦେବା ପାଇଁ ରେଡି? ଜଜେସ୍ ମାନେ ଭିତରେ ଅପେକ୍ଷା କରିଛନ୍ତି।
ଆଜ୍ଞା। ଆଜ୍ଞା।
ଚલો, ଆମେ ଆଶା ରଖିବୁ ଆପଣଙ୍କ ଅଡିସନ ଆଜି ଭଲ ହଉ।
Thank you ma'am, thank you so much.
Thank you.
Abhipsa, କିଏ ଆପଣଙ୍କୁ ସଜେଇକି ପଠେଇଛନ୍ତି?
Yes sir. ମାମାଙ୍କ ପସନ୍ଦ।
ମାମାଙ୍କ। କ'ଣ କରନ୍ତି ଆପଣ?
ମୁଁ ଫାର୍ମାସି ଷ୍ଟୁଡେଣ୍ଟ, ହାଇଟେକ୍ରେ ଫାର୍ମାସି କରୁଛି।
ମାନେ ବି ଫାର୍ମା କରୁଛନ୍ତି ନା D?
B Pharma, bachelor in pharmacy.
B କୋଉ ଇୟର?
ମୋର ଏଇନା ଥାର୍ଡ଼ ଇୟର୍, ଫୋର୍ଥ ଇୟର୍ ଚାଲିବ।
ମେଡ଼ିସିନ ପୁରା ଜାଣି ଯାଇଛ ତାହେଲେ?
ନାଇଁ, ଆମର ଏଇନା କ୍ଲିନିକାଲ୍ ଫାର୍ମାସି ଚାଲିଛି, ମାନେ ହସ୍ପିଟାଲରେ କ୍ଲିନିକାଲ୍ କାମ ଆମେ କରୁଛୁ ସବୁ।
ମୁଁ ଜାଣିବା ଭିତରେ ଯେଉଁମାନେ ବି ଫାର୍ମା ବା ଡି ଫାର୍ମା ବି କରିଥାନ୍ତି, ବେଳେବେଳେ ଡକ୍ଟରଙ୍କଠୁ ଅଧିକା ମେଡ଼ିସିନ ସିଏ ଜାଣିଥାନ୍ତି, କମ୍ପୋଜିସନ ତାଙ୍କ ପାଖରେ ବେଶୀ ଅଧିକା ଥାଏ।
ଆଜ୍ଞା ସାର୍।
କେବେ ଏମିତି ହେଇଛି ଘରେ କାହାକୁ ଜ୍ୱର ହେଇଛି, ଆପଣ ନିଜେ ତାକୁ ଡାଇଗ୍ନୋସିସ୍ କରିକିରି କହିଛନ୍ତି ଏଇଟା ଖାଇଦେ, ଏ ଦେଖ ଏଇ କମ୍ପୋଜିସନ ଅଛି କି ଔଷଧରେ, ଏଇଟା ଦେଇଦେ?
ସାର୍, ହଷ୍ଟେଲରେ ରହୁ ଆମେ, ସବୁ ସାଙ୍ଗମାନଙ୍କୁ ମେଡ଼ିସିନ ଆମେ ହିଁ ଦେଇଥାଉ।
ବି ଫାର୍ମା ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଯେତେବେଳେ ସରିବ ବି ଫାର୍ମା?
ତାପରେ ତ ଡକ୍ଟରେଟ୍ କରିବି।
ମତେ ବହୁତ ଭୋକ ଲାଗୁଛି, ମୁଁ କ'ଣ କରିବି କହିଲ? କୋଉ ମେଡିସିନ ଖାଇବି?
ମ୍ୟାମ୍, ଭୋକ ଲାଗୁଛି ମାନେ ଆମର ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ ନା ବହୁତ ବଢ଼ିଆ ଅଛି, ଆପଣଙ୍କୁ କିଛି ମେଡ଼ିସିନ ଖାଇବା ଦରକାର ନାହିଁ।
ବହୁତ ବଢିଆ ଅଛି। ଆଉ ମୋଟି ହେଇଯିବି ଖାଇଲେ ବେଶୀ?
ନା, ଆପଣ ଏମିତିରେ ବାର୍ବିଡଲ୍, ମୋଟି ହେବେନି ଆପଣ।
ତମ ଭଳିଆ ସୁନ୍ଦର କେମିତି ଦେଖାଯିବି, ତା ପାଇଁ କ'ଣ ଖାଇବାକୁ ପଡିବ?
ମ୍ୟାମ୍, ଆପଣ ମୋଠରୁ ବି ବହୁତ ସୁନ୍ଦର।
ନାଇଁ ନାଇଁ, ତମେ ବହୁତ beautiful.
Thank you.
Sorry to interrupt, continue.
ଆରେ ନାଇଁ ନାଇଁ, ମାନେ ଆକ୍ଚୁଆଲି ରିୟାଙ୍କର ଖାଇବା ପ୍ରତି ଆକ୍ଚୁଆଲି ବଢ଼ିଆ କଥାଟେ ସେ କହିଲେ, ଯଦି ଭୋକ ଲାଗୁଛି ମାନେ ସିଷ୍ଟମଟା ଭଲ ଅଛି ନାଇଁ? ଆଉ ସେ ତାଙ୍କ ଦେହକୁ ଲାଗୁନି କାହିଁକି? ଆମେ ଯେତେବେଳେ ଟିକିଏ ଖାଇ ଆମ ସିଷ୍ଟମ ଭଲ, ଭୋକ ଲାଗେ ଆମକୁ ଟିକେ ଅଧିକା ଖାଇବାକୁ ଇଚ୍ଛା ହୁଏ।
ସାର୍, ଏଥିପାଇଁ ଆପଣଙ୍କୁ ଜିମ୍ରେ ୱାର୍କଆଉଟ୍ କରିବାକୁ ପଡ଼ିବ।
ଦୀପକ ବି ଆଜି ମୋତେ ସକାଳୁ କହୁଥିଲେ, କୁପି ଭାଇ ଆପଣ ଟିକେ ଯାଆନ୍ତୁ ଜିମ୍କୁ ଯାଆନ୍ତୁ ବୋଲି।
ନାଇଁ, ଜିମ୍ ତ ଯିବା ପାଇଁ ପଡ଼ିବ, ସେଇଟା ବଢ଼ିଆ କଥାଟେ କହିଲେ। ୱିଦାଉଟ୍ ଜିମ୍ କିଛି ହେଇପାରିବନି? ଖାଇବୁ ଖାଲି ଆମେ।
ସାର୍, ୱିଦାଉଟ୍ ଜିମ୍ ଯଦି ଆପଣ junk food, oily food, added sugar ଯଦି କମ୍ କରିଦେବେ, ଦେନ୍ ହେଇପାରିବ କିଛି।
କ୍ୟା ବାତ ହୈ।
ଠିକ୍ ଅଛି, ବ୍ୟାକ୍ ଷ୍ଟେଜ୍ରେ କିଛି ଟିପ୍ସ ନେବୁ ତମ ପାଖରୁ।
Sure sir.
But ଭଲ ଲାଗୁଛି ଅଭିପ୍ସା, ଆପଣ ଗୋଟେ ପ୍ରଫେସନାଲ, କାରଣ ଯେଉଁ କ୍ଷେତ୍ର ବହୁତ କଷ୍ଟ କରିବାକୁ ପଡ଼େ ଆଉ ସେଇଥିରେ ପ୍ରତ୍ୟେକ କମ୍ପୋଜିସନ୍, କାରଣ ଗୋଟିଏ ସେମ୍ କମ୍ପୋଜିସନ୍ର 20ଟା ମେଡ଼ିସିନ ମାର୍କେଟରେ ମିଳେ, ବିଭିନ୍ନ ଅନୁଷ୍ଠାନ ବିଭିନ୍ନ କମ୍ପାନିଜ୍ ତାକୁ କରନ୍ତି।
Yes sir.
ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କମ୍ପୋଜିସନ୍ ଜାଣିବା, ଆଣ୍ଡ ସେଇ କ୍ଷେତ୍ରରେ ଆପଣମାନେ କର୍ମ କରୁଛନ୍ତି, ବଢ଼ିଆ।
ଆଜ୍ଞା। Thank you sir.
ମିଥୁନ ସଂକ୍ରାନ୍ତିକୁ ଆଉ କ'ଣ କୁହାଯାଏ?
ସାର୍, ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ହିଁ କୁହାଯାଏ।
କେଉଁ ଦିନରେ ପଡ଼େ?
ସଂକ୍ରାନ୍ତି ଆମର ସେକେଣ୍ଡ ରଜ ପଡ଼ୁଛି ରଜ ସଂକ୍ରାନ୍ତି।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆମର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପରିବାରରୁ ଜଣେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ସିଏ କିଏ? ଆଉ ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର କ'ଣ ହେବେ?
ସାର୍, ଏବେ ତ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ତାଙ୍କ ପୂର୍ବରୁ।
ତାଙ୍କ ପୂର୍ବରୁ ତାଙ୍କ ବାପା ଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ।
ଠିକ୍ ଅଛି, thank you, thank you so much.
Thank you sir.
Puja, ବହୁତ ସୁନ୍ଦର ନାଁ ତମର।
ଆଜ୍ଞା ସାର୍, ନମସ୍କାର। Thank you.
ଯେତେବେଳେ ଘରେ ପୂଜା ଅର୍ଚ୍ଚନା ହେଉଥିବ ବା କିଛି ଫଙ୍କସନ୍ ହେଉଥିବ, ଯେତେବେଳେ କୁହା ହେଉଥିବ ଯେ ଆସ ସମସ୍ତେ ମିଶିକି ପୂଜା କରିବା, କି ବା ତମେ ସବୁବେଳେ ଟିକେ ଆଟେନସନ୍ ଦେଉଥିବ?
ମୋ ନାଁ ଯେହେତୁ ସାର୍, ଅବଭିୟସଲି.
ଅବଶ୍ୟ ହେବ ନାଇଁ କି? ସ୍କୁଲ କଲେଜେସରେ ସେୟା ଘଟିଥିବ ଡେଫିନେଟଲି ତମ ସହିତ। ତମ ସ୍ମାଇଲଟା ବହୁତ କ୍ୟୁଟ୍।
Thank you sir.
ଆମେ ଟିକେ କୋଶ୍ଚିନ୍ସ ପଚାରିବା ତମକୁ, ଠିକ୍ ଅଛି?
ନିଶ୍ଚୟ ସାର୍।
ରଥଯାତ୍ରା କେଉଁ ମାସରେ ହୁଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହୁଏ।
କିଛି ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିପାରିବ?
ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ Madhusudan Das.
Okay, thank you.
Thank you sir.
Sheila, ନମସ୍କାର।
ନମସ୍କାର ମ୍ୟାମ୍।
ତମକୁ କିଏ I love you କହିନାହାନ୍ତି? Sheila I love you
ବସ୍ରେ ଗଲାବେଳେ କମେଣ୍ଟ କରନ୍ତି ପିଲା।
କମେଣ୍ଟ କରନ୍ତି? ତମେ କ'ଣ କର ସେଠୁ?
ହଁ କି ମୁଁ ଠିଆ ହେଲା ବେଳେ ବି ଗୀତ ବଜାନ୍ତି। ମୁଁ ସେତେବେଳେ ଶୁଣୁନଥିଲି ଗୀତଟା, ମୁଁ କହିଲି ଆରେ ଏଇଟା କି ଗୀତ, ଦେଖିଲା ବେଳକୁ ମୋ ନାଁରେ ବାହାରିଛି। ମୁଁ ଯେତେବେଳେ ଗୀତଟା ଶୁଣୁନଥିଲି ନା, ପିଲା ସେତେବେଳେ ବଜାନ୍ତି ଶିଲା।
ତମେ ସେଠୁ କ'ଣ କୁହ? I love you too?
ନାଇଁ, ମୁଁ ଇଗ୍ନୋର କରେ।
ଇଗ୍ନୋର କର? ଓକେ, କୋଉଠୁ ଆସିଛ ଶିଲା?
ମୁଁ ଆଠଗଡ଼ରୁ ଆସିଛି।
କ'ଣ କର?
ମୋର BSc graduate.
ତମେ ରଜ ସୁନ୍ଦରୀକୁ ଆସିବାର କାରଣ କ'ଣ?
ମ୍ୟାମ୍, ସଂସ୍କୃତି ଆଉ ପରମ୍ପରା ଉପରେ ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଗୋଟେ ଅଂଶ ହେଇ ଗୋଟେ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଆସିଛି।
ତାହେଲେ ଆମର ଓଡ଼ିଆ ସଂସ୍କୃତି ବିଷୟରେ କିଛିଟା ଲାଇନ୍ କୁହ।
ଓଡ଼ିଆ ସଂସ୍କୃତିର କଳା କାର୍ଯ୍ୟକଳାପ ସୂର୍ଯ୍ୟ ମନ୍ଦିର କୋଣାର୍କ, ଠିକ୍ କୋଣାର୍କରେ ଅଛି। ସେଥିରେ 24ଟି ଚକ, 24ଟି ଚକ ଓ 7ଟି ଘୋଡ଼ାର ମୂର୍ତ୍ତି ରହିଛି କଳା ଓ ସଂସ୍କୃତି ଉପରେ।
ରଜ ସଂସ୍କୃତି ବିଷୟରେ, ରଜ ପର୍ବ ବିଷୟରେ କ'ଣ ତମେ କହିବ?
ରଜ ଜ୍ୟେଷ୍ଠ ଲାଷ୍ଟ ଓ ଆଷାଢ଼ ଫାଷ୍ଟରେ ପଡ଼େ। ରଜ ମୁଖ୍ୟତଃ 5 ଦିନ, କିନ୍ତୁ ଆମେ ପାଳନ କରୁ 3 ଦିନ: ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ସର୍ଟରେ ବହୁତ ଆନ୍ସର ଦଉଛନ୍ତି। ଏତିକି ଘୋଷିକି ଆସିଥିଲ ନାଇଁ?
ମ୍ୟାମ୍, ନର୍ଭସ୍ ଲାଗୁଛି।
ନର୍ଭସ୍ କାହିଁକି? ସମସ୍ତେ ଏତେ ନର୍ଭସ୍ କାହିଁ ହେଇଯାଉଛ? ଆମେ ବାଘ ଭାଲୁ ଖାଇଦବୁ ଆମେ। ଏତେ ବଢ଼ିଆ ମଞ୍ଚ ପାଇଛ, ମାନେ ତମେମାନେ ବହୁତ ଲକି କି ଏଇଭଳିଆ ସିଦ୍ଧାର୍ଥ ଟିଭି ଗୋଟେ ଏଇଭଳିଆ ମଞ୍ଚ ଆଣିକି ଦେଇଛି ତମମାନଙ୍କ ପାଇଁ, ତମର ଟ୍ୟାଲେଣ୍ଟକୁ ଏନହାନ୍ସ କରିବା ପାଇଁ, ଶୋକେସ୍ କରିବା ପାଇଁ। ମାନେ ମୁଁ ହେଇଥିଲେ ତ ନିଜକୁ ଏତେ ଲକି ଫିଲ୍ କରିଥାନ୍ତି। ତ ଏଇଭଳିଆ ଚାନ୍ସକୁ ବିଲକୁଲ ବି ତମେମାନେ ନର୍ଭସନେସ୍ ଦ୍ୱାରା ତାକୁ ଖରାପ କରନି, ହେଲା? ସମସ୍ତେ ପୁରା ଫୁଲ୍ ପରଫର୍ମାନ୍ସ ଦିଅ, ଫୁଲ୍ 100% ତମର ଦିଅ। ନର୍ଭସନେସ୍ ହେଲେ ଭୁଲ ଭାଲ କହିବ, ବେକାରଟାରେ ସବୁ କିଛି ଖରାପ ହେଇଯିବ, ହଁ କି ନାହିଁ? ସୋ ୟେସ୍, ଆଚ୍ଛା ମୋତେ କୁହ ତାହେଲେ, ଓଡ଼ିଶାର ଏକମାତ୍ର ଏମିତିଆ ରେଡ଼ିଓ ଷ୍ଟେସନ ଯିଏ କେବଳ ଓଡ଼ିଆ ଗୀତ ବଜାଏ?
91.9 ସିଦ୍ଧାର୍ଥ FM।
ଏବେ ତାହେଲେ ଆମେ ଟିକେ ପୁଚି ଖେଳ ଦେଖିଦେବା।
ଆଜ୍ଞା ମ୍ୟାମ୍।
ଚଲୋ, ମ୍ୟୁଜିକ୍।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja.
ଟିକେ ଡ୍ୟାନ୍ସ ଦେଖିଦେବା, ମ୍ୟୁଜିକ୍ ପ୍ଲିଜ୍।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
ଅଭିପ୍ସା ଆଉ ପୂଜା, ଆପଣ ଉଭୟ କୋଉଠି ନା କୋଉଠି ଲାଗୁଛି ଯଦି ଆମେ ଆପଣଙ୍କୁ ଆଗକୁ ନେଇକି ଯିବୁ ତାହେଲେ ଆପଣ ଜଷ୍ଟିସ୍ ଦେଇପାରିବେ ଇଏ ମଞ୍ଚକୁ ଲାଗୁଛି, ତ ସେଇଥିପାଇଁ ଆପଣ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯିବେ।
Yes sir. Thank you sir.
ଆଣ୍ଡ thank you Sheila. ଠିକ୍ ଅଛି, ଆପଣ ଆସିକି ପ୍ଲିଜ୍ କାର୍ଡ଼ ନେଇଯାଆନ୍ତୁ।
Thank you sir.
Thank you sir.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲୋ କିଏ ହବ ରଜ ସୁନ୍ଦରୀ।
Congratulations.
Thank you so much.
ତ ତମକୁ ମିଳିଗଲା ticket to next round.
Yeah, finally.
Happy?
Happy.
I wish କି ନେକ୍ସଟ ରାଉଣ୍ଡରେ ଆହୁରି ଅଧିକ ପ୍ରିପାରେସନ୍ ସହିତ ଆପଣ ଆସିବେ।
Sure.
All the best then.
Thank you.
Thank you.
Thank you.
Congratulations.
Thank you ma'am.
So ତମକୁ ମିଳିଯାଇଛି ଆମର ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ, ନାଇଁ କି?
ଆଜ୍ଞା।
ଏଥର କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, କାରଣ ମୁଁ ପ୍ରିଭିୟସ୍ ଇୟର୍ରେ ଆସିଥିଲି ତ ଷ୍ଟାଣ୍ଡ ବାଇରେ ରହିଥିଲି ଆଉ ସୁଯୋଗ ପାଇନଥିଲି, ତ ଆଜି ପାଇକି ବହୁତ ଖୁସି ଲାଗୁଛି।
Wishing you all the best and see you in the next round.
Thank you so much.
Thank you.
ପରବର୍ତ୍ତୀ ଗ୍ରୁପ୍ ମଞ୍ଚ ଉପରକୁ ଚାଲି ଆସନ୍ତୁ ପ୍ଲିଜ୍।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଦିବ୍ୟଦର୍ଶିନୀ ବାହାଲିଆ, କଟକରୁ ଆସିଛି।
କାହିଁକି ଭାବିଲେ ଯେ ମୁଁ ରଜ ସୁନ୍ଦରୀ ହେଇପାରିବି, ରଜ ସୁନ୍ଦରୀରେ ଯିବି?
ରଜ ସୁନ୍ଦରୀ ହେଉଛି ସଂସ୍କୃତି ଓ ସୌନ୍ଦର୍ଯ୍ୟର ମହାମିଳନ, ଆଉ ଏଠି ଜଣେ ଆସି ନିଜର ସବୁ ପ୍ରକାର ଟ୍ୟାଲେଣ୍ଟକୁ ଶୋ କରିପାରିବ, ଆକ୍ଟିଂ, ଡ୍ୟାନ୍ସିଂ, ମଡ଼େଲିଂ, ସିଙ୍ଗିଂ। ସେଥିପାଇଁ ମୁଁ ଆସିଛି, ମୋର ସବୁ ଟ୍ୟାଲେଣ୍ଟ ଅଛି ଟିକେ।
ଆମେ ଚାହିଁବୁ ଆପଣଙ୍କ ଟ୍ୟାଲେଣ୍ଟ ଆଜି ଭଲସେ ଦର୍ଶକମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। All the best.
Thank you.
ମୋ ନାଁ ସଙ୍ଗୀତା ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ସଙ୍ଗୀତା, ଆଗରୁ କେବେ ରଜ ସୁନ୍ଦରୀ ଅଡିସନ ଦେଇଛନ୍ତି?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଆଉ କୋଉ ଅଡିସନ ଅନ୍ୟ ଶୋରେ ଦେଇଛନ୍ତି ନା?
ନା, ମୁଁ ସିଦ୍ଧାର୍ଥ ଟିଭି ବହୁତ ଦେଖେ। ଟିଭି ଆଗରେ ତ ମୁଁ ବସି ପଡ଼େ, କେବେ ଦେଖିନି। 2 ବର୍ଷ ହେଲା ଏକ୍ସପିରିଏନ୍ସ କରିଛି। ତ ଏଠି ମୁଁ ଦେଖିକି ଆସିଛି ଆଉ।
ଆଚ୍ଛା, ତାମାନେ ସିଦ୍ଧାର୍ଥ ଟିଭିରେ ଆଉ କୌଣସି ଶୋ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ, ଦେବଦାସୀ।
ସବୁ ଭଲ ଲାଗେ ନା କି? କିନ୍ତୁ ଆପଣ ଭାବିଲେ ଯେ ରଜ ସୁନ୍ଦରୀ ଆପଣ ହେଇପାରିବେ।
ଆଜ୍ଞା।
ଆମେ ଚାହିଁବୁ ଆପଣଙ୍କର ଏଇ ଯୋଉ ଭଲ ପାଇବା ସିଦ୍ଧାର୍ଥ ଟିଭି ପ୍ରତି ସେଟା ଏମିତି ଥାଉ, ଆପଣ ଆମ ଶୋରେ ଆଗକୁ ଯାଆନ୍ତୁ। All the best.
Thank you.
ମୋ ନାଁ ଯାଜ୍ଞସେନୀ ସେଠୀ, ମୁଁ ରାଉରକେଲାରୁ ଆସିଛି।
ଯାଜ୍ଞସେନୀ, କେତେ ଏକ୍ସାଇଟେଡ୍ ରଜ ସୁନ୍ଦରୀକୁ ନେଇ? ଆଜି ଅଡିସନ ହେଉଛି, ଏତେ ପିଲା ଆସିଛନ୍ତି।
ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, ଭଲ ଲାଗୁଛି ଏ ପ୍ରୋଗ୍ରାମକୁ ଆସିକି।
ଆମେ ଚାହିଁବୁ ଆପଣଙ୍କୁ ସେମିତି ଭଲ ହିଁ ଲାଗୁଥାଉ, କନଫିଡେଣ୍ଟଲି ଅଡିସନ ବି ଆଟେଣ୍ଡ କରନ୍ତୁ। All the best.
Thank you ma'am.
Divyadarsini.
ଆଜ୍ଞା ସାର୍।
କେମିତି ଅଛ?
ବହୁତ ଭଲ ସାର୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ତମର ଆଟାୟାରଟା ବହୁତ ସୁନ୍ଦର ଲାଗୁଛି।
Thank you so much.
କ'ଣ ଷ୍ଟଡି କରୁଛ?
PG second year ହେଲା।
ଏପ୍ରିଲ 1।
ଆଜ୍ଞା।
ମାନେ ସେଇ ଦିନଟାକୁ ଆମେ କ'ଣ ସେଲିବ୍ରେଟ୍ କରୁଛୁ?
ଉତ୍କଳ ଦିବସ।
ଯେହେତୁ ଉତ୍କଳ ଦିବସ, ଉତ୍କଳ ମାଟିର ସନ୍ତାନ ଆମେ ସମସ୍ତେ, ମୋତେ ଏମିତି କିଛି ଫ୍ରିଡ଼ମ୍ ଫାଇଟରଙ୍କ ନାଁ କୁହ ଯେଉଁମାନେ ଆମକୁ ପ୍ରାଉଡ୍ ଫିଲ୍ କରେଇଛନ୍ତି।
ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବୀର ସୁନ୍ଦର ସାଏ, ପ୍ରତିଭା ଚୌଧୁରୀ, ରାଧାନାଥ ରାୟ, ହରେକୃଷ୍ଣ ମହତାବ।
ବର୍ଣ୍ଣବୋଧ ରଚୟିତା କିଏ?
Madhusudan Rao.
Thank you.
Thank you sir.
Sangeeta.
Yes ma'am.
ତମେ ସିଏ କଥା ହେଲା ବେଳେ ସେପଟେ କାହାକୁ ଦେଖିକି ହସିଲ, ତାପରେ ମତେ ଦେଖିକି ପୁରା ଜୋରେ ହସିଲ?
ମ୍ୟାମ୍, ମୁଁ ପ୍ରଥମ ଥର ପାଇଁ ଏଇଟା ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ସେଇଥିପାଇଁ ହସ ମତେ ଦେଖିଲେ ହସ ଲାଗୁଛି କି?
ମୁଁ କେବେ ବି ମୋ ଜୀବନରେ ମୁଁ କେବେ କୋଉ ସେଲିବ୍ରିଟିକୁ ବି ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ହଁ, ସୋ ସ୍ୱିଟ୍। କୋଉଠୁ ଆସିଛ ତମେ?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ କ'ଣ ପାଇଁ ପ୍ରସିଦ୍ଧ?
ବିଖ୍ୟାତ ବରା, ଜୋରନ୍ଦା ପୀଠ ଆଉ କପିଳାସ ମନ୍ଦିର ବି ଅଛି।
ଆଉ ଗୋଟେ ପୂଜା ବହୁତ ଧୁମଧାମରେ ହୁଏ ସେଠି
ଜୋରନ୍ଦା ଯାତ୍ରା ହୁଏ ଆଉ ଲକ୍ଷ୍ମୀ ପୂଜା ହୁଏ।
କ'ଣ କର ତମେ?
+2 ସାରିକି କମ୍ପ୍ୟୁଟର କରୁଛି ଏବେ।
କମ୍ପ୍ୟୁଟର କରୁଛ। କମ୍ପ୍ୟୁଟର ଉଦ୍ଭାବକ କିଏ?
ଜାଣିନି।
ରଜ ବିଷୟରେ ଜାଣିଛ?
ଆଜ୍ଞା ମ୍ୟାମ୍।
ରଜର ଯୋଉ ଗୀତରେ ଯୋଉ ହାତୀ ବନସ୍ତେ ଡାକିଲା ଗଜ ଯୋଉ, ତ ସେଇ ହାତୀର ଦିଟା ପ୍ରତିଶବ୍ଦ କହିଲ।
ଗଜ ଆଉ ହସ୍ତି।
ଆମ ରାଜ୍ୟପାଳଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ଗଣେଶୀ ଲାଲ।
ତମେ ବଢିଆ ହସୁଛ ଜାଣିଛ, ହସି ହସି ମୁଁ ପ୍ରଥମ ଝିଅ ଦେଖିଲି ଯେ ହସି ହସି ନର୍ଭସ ହେଇଯାଉଛି। Anyways, thank you.
Thank you.
Yajnaseni.
Sir ନମସ୍କାର।
ଯାଜ୍ଞସେନୀ କ'ଣ କରନ୍ତି?
ପିଜି କରୁଛି ସାର୍।
ହଁ, ଆପଣଙ୍କୁ ଦେଖିଲେ ଲାଗୁଛି ଅଷ୍ଟମ ନବମରେ ଥିବେ। ପିଜି କରୁଛନ୍ତି?
ଆଜ୍ଞା ସାର୍।
ଆରେ ବାह, କୋଉଥିରେ କରୁଛନ୍ତି ପିଜି?
ଓଡ଼ିଆରେ ସାର୍।
କ'ଣ ଇଚ୍ଛା ଆଗକୁ?
ସାର୍, ଫାର୍ଷ୍ଟ ତ ଗୋଟେ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି, ତାପରେ ଗୋଟେ ପ୍ରଫେସର ହେବାର ମଧ୍ୟ ଇଚ୍ଛା ଅଛି।
ପ୍ରଫେସର ମାନେ ଓଡ଼ିଆ ଆପଣ ଚାହୁଁଛନ୍ତି ପଢ଼େଇବେ?
ଆଜ୍ଞା।
ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି।
ଆଜ୍ଞା ସାର୍।
ଆମର ହକି ୱାର୍ଲଡ କପ୍ ହେଇଥିଲା ଓଡ଼ିଶାରେ।
ଆଜ୍ଞା ସାର୍।
କୋଉଠି କୋଉଠି ଖେଳ ଗୁଡ଼ା ହଉଥିଲା?
ସାର୍, ଆମର କଟକରେ ହେଉଥିଲା ଆଉ ରାଉରକେଲାରେ ହେଉଥିଲା ସାର୍।
ଆପଣ କୋଉଠି ରୁହନ୍ତି?
ରାଉରକେଲାରେ ସାର୍।
କଟକ ଆସିକି ଦେଖିଛନ୍ତି ହକି ନା ଦେଖିନାହାନ୍ତି?
ନାଇଁ, ରାଉରକେଲାରେ ଦେଖିଛି।
ଆଚ୍ଛା, ରାଉରକେଲାରେ ଦେଖିଦେଇଛନ୍ତି, କିନ୍ତୁ କଟକରେ ସୁଯୋଗ ମିଳିଲାନି?
ନାଇଁ ସାର୍।
କାହିଁକିନା ଓଡ଼ିଶାରେ କାହାକୁ ବି ସୁଯୋଗ ମିଳିନି କଟକରେ ଦେଖିବା ପାଇଁ, ଜାଣିଛନ୍ତି?
ହଁ, ବାହାରୁ ସେଲିବ୍ରିଟିସ୍ ଗୁଡ଼ା ଆସିଥିଲେ ନା, ଆଉ ବହୁତ ଲୋକ ବି ଆସିଥିଲେ ବାହାରୁ।
ଆମର IHF ମାନେ ଇଣ୍ଡିଆନ୍ ହକି ଫେଡେରେସନ, ତାର ପ୍ରେସିଡେଣ୍ଟ କିଏ ଅଛନ୍ତି?
ଜାଣିନି ସାର୍।
ହଉ, ଠିକ୍ ଅଛି, ଠିକ୍ ଅଛି, thank you. ପୁଚି ଦେଖିଦେବା ଟିକେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଏବେ ଟିକେ ଡାନ୍ସ ଦେଖିବା ଆଣ୍ଡ ମ୍ୟୁଜିକ୍ ପ୍ଲିଜ୍।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତତେ ମିସ୍ କଲ୍। ହଁ, ୱେଡନେସଡେ।
ସମ୍ଭାଳିବୁ। ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆକ୍ଚୁଆଲି ଯାହା ଆମେ ଫାଇନାଲ ରେଜଲ୍ଟ ଏହା ହିଁ ଜଣାଇବା ପାଇଁ ଚାହିଁବୁ ଯେ ଦିବ୍ୟଦର୍ଶିନୀ, ତମେ ହିଁ କେବଳ ଆଗକୁ ଯାଉଛ, ଆଉ ଦୁଇ ଜଣ Please ଆଉ ଟିକେ ପ୍ରିପାରେସନ୍ କର ବଢ଼ିଆ।
Thank you so much all.
ଓକେ, ଆସ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you ma'am.
Ticket to next round finally.
ଆଜ୍ଞା। ଆଜ୍ଞା।
ସୋ ଆମର ନେକ୍ସଟ ରାଉଣ୍ଡ କିନ୍ତୁ ଆହୁରି ଟଫ୍ ଥିବ, ଆହୁରି ଅଧିକ ପ୍ରିପାରେସନ୍ ଦରକାର।
Sure.
ଠିକ ଅଛି, all the best.
Thank you.
କ'ଣ ନା, କୋଉଠୁ ଆସିଛନ୍ତି?
ପ୍ରଭାବିନୀ ସାହୁ, ଭଦ୍ରକରୁ ଆସିଛି।
ଓକେ, ଲେନ୍ସ ଲଗାନ୍ତି?
ନା ମ୍ୟାଡ଼ାମ୍।
ଆଖିଟା ସେମିତି?
ଆଜ୍ଞା।
ଆଖିକୁ ଟିକେ ଜୁମ୍ କରାଯାଉ, ଆଖିଟା ଆମ ଦର୍ଶକମାନେ ଦେଖିବା ଦରକାର। ପୁରା ସିନେମାଟିକ୍ ଆଖି। ଲୋକ ପଇସା ଖର୍ଚ୍ଚ କରିକି ଲେନ୍ସ ଲଗାଉଛନ୍ତି, ତାଙ୍କୁ ପୁରା ଭଗବାନ ଫୁର୍ସତରେ ଗଢ଼ିଛନ୍ତି, ନାଇଁ କି? ଆଚ୍ଛା, ଆଗରୁ କେତେ ଜଣ ଆଖି ପାଇଁ କମ୍ପ୍ଲିମେଣ୍ଟ କରିଛନ୍ତି ଆଉ ମୋ ଭଳିଆ କନଫ୍ୟୁଜ ହେଇକି କେତେ ଜଣ ପଚାରିଛନ୍ତି?
ସମସ୍ତେ ପ୍ରାୟ ପଚାରନ୍ତି କି ତୁମ ଆଖିରେ ଲେନ୍ସ ଲଗେଇଛ କି?
ଗ୍ରେ ଆଇଜ୍?
ଆଜ୍ଞା, ମୋ ଆଖି ଏମିତି ଟ୍ରିଟମେଣ୍ଟ କରିବା ପାଇଁ ବି ଯାଇଥିଲି, ସେଠି ବି ଡକ୍ଟର ପଚାରୁଛନ୍ତି କି ତୁମର କଣ୍ଟାକ୍ଟ ଲେନ୍ସ ଲଗେଇଛ କି? ମୁଁ କହିଲି ନା ନା।
ଚଲୋ, ଆଜି ଆପଣଙ୍କ ଅଡିସନ ବି ଆଖି ଭଳିଆ ଇମ୍ପ୍ରେସିଭ ହିଁ ହଉ। Wishing you all the best.
Thank you ma'am.
ମୋ ନାଁ ସୋନାଲି ସାହୁ, କଟକରୁ ଆସିଛି।
ସୋନାଲି, କେତେ ଏକ୍ସାଇଟେଡ୍ ରଜ ସୁନ୍ଦରୀ ପାଇଁ?
ବହୁତ ଅଛି।
ଏମିତି ସେଥିପାଇଁ ଏମିତି ଚିକମିକ ଚିକମିକ କରୁଛନ୍ତି। ଆଁ, କିଏ ସଜେଇ ଦେଇଛନ୍ତି?
ମାମା।
ମାମା ସଜେଇ ଦେଇଛନ୍ତି। ମାମାଙ୍କୁ ଆପଣ ସଜାନ୍ତି ନା ନାଇଁ?
ସେମିତି ଆଉ।
ସେମିତି ଆଉ। ଆମେ ଚାହିଁବୁ ଆପଣଙ୍କ ଅଡିସନ ଆଜି ଭଲ ହଉ। All the best.
Thank you.
ମୋ ନାଁ ଶୁଭ୍ରଜ୍ୟୋତି ନାୟକ, ମୁଁ କଟକରୁ ଆସିଛି।
ଶୁଭ୍ରଜ୍ୟୋତି, ରଜ ସୁନ୍ଦରୀକୁ ନେଇ କେତେ ଏକ୍ସାଇଟେଡ୍?
ରଜ ସୁନ୍ଦରୀକୁ ନେଇ ତ ବହୁତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଅଛି। ଫିଙ୍ଗର କ୍ରସ୍ ବାସ୍ ସିଲେକ୍ଟେଡ୍।
ଫିଙ୍ଗର କ୍ରସ୍, ଆପଣଙ୍କ ଅଡିସନ ଆଜି ଭଲ ହଉ। Wishing you all the very best.
Thank you.
Subhrajyoti Nayak.
Yes sir.
କ'ଣ ପଢୁଛ?
+3 final year.
Raja କେତେ ଦିନ ପାଳନ କରାଯାଏ?
ସାର୍, ମୋଷ୍ଟଲି ତ 3 ଦିନ ପାଳନ କରାଯାଏ, ବାକି ଏମିତି କହିବାକୁ ଗଲେ 5 ଦିନ ହେଉଛି ରଜ। ଫାର୍ଷ୍ଟ ରଜଟା ହେଉଛି ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ, ଭୂମି ଦହନ।
ଗୋଟେ ଓଡ଼ିଆ ହିସାବରେ ତମକୁ ପ୍ରାଉଡ ଫିଲ୍ ହୁଏ ନା ନାହିଁ ଏଇ ମାନେ ଆମ ଓଡ଼ିଶାରେ ଜନ୍ମ ହେଇକି?
ହଁ, ଓଡ଼ିଆ ହିସାବରେ ତ ପ୍ରାଉଡ ଫିଲ୍ ହୁଏ, କାରଣ ଏଠି ବହୁତ ସାରା ପର୍ବ ପାଳନ କରିବା ପାଇଁ ସୁଯୋଗ ମିଳେ, ଆଉ ବହୁତ ସାରା ଜିନିଷ ବି ଥାଏ ଯେଉଁଟାକି ବାହାରେ ମେ ବି ନଥାଏ, ସେଇଟା ବହୁତ ପ୍ରାଉଡ ଫିଲ୍ ହୁଏ।
ଭାରତର ରାଷ୍ଟ୍ରପତିକୁ କିଏ ଶପଥ ପାଠ କରେଇଥାନ୍ତି?
Sorry sir.
Okay, thank you.
Thank you sir.
Prabhavini.
ଆଜ୍ଞା ମ୍ୟାମ୍।
ତମ ନାଁର ମାନେ କ'ଣ?
ପ୍ରଭାବ ପକେଇବା।
ପ୍ରଭାବ ପକେଇବା। ତମ ଆଖି ଗୁଡ଼ା ବହୁତ ସୁନ୍ଦର।
Thank you ma'am.
Very pretty.
Thank you ma'am.
କୋଉଠୁ ଆସିଛ?
ଭଦ୍ରକରୁ।
କ'ଣ କର?
ମୋର ଏବେ BSc third year ଚାଲିଛି।
ସୋ ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ? ମାନେ ରଜ ସୁନ୍ଦରୀ ହବା ପାଇଁ ନା ହିରୋଇନ ହବା ପାଇଁ?
ନା, ହିରୋଇନ୍ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ରଜ ସୁନ୍ଦରୀ ହେବା ପାଇଁ। ଫାର୍ଷ୍ଟ ମୁଁ ମୋ ଭିତର ଟ୍ୟାଲେଣ୍ଟକୁ ଶୋ କରିକି ରଜ ସୁନ୍ଦରୀ ହେଇଗଲେ ତ ଆପେ ଆପେ ହିରୋଇନ୍ ହେଇଗଲେ।
ରଜ ସୁନ୍ଦରୀ ହେଇଗଲେ ଆପେ ଆପେ ହିରୋଇନ ହେଇଗଲେ, ନାଇଁ? ବଟ୍ ହିରୋଇନ ହବା ପାଇଁ ଆହୁରି ବହୁତ କିଛି
ପରିଶ୍ରମ କରିବାକୁ ପଡ଼ିବ ତାଠୁ ବହୁତ।
ଆଉ ତମ ଯୋଉ ଟ୍ୟାଲେଣ୍ଟ ଦେଖିବା ପାଇଁ ଚାହୁଁଛ, କ'ଣ ଟ୍ୟାଲେଣ୍ଟ ଅଛି ତମ ଭିତରେ?
ମଡେଲିଂ କରିପାରିବି, ସିଙ୍ଗିଂ କରିପାରିବି, ଡ୍ୟାନ୍ସ।
ଆଉ ହିରୋଇନ ହବା ପାଇଁ ଯୋଉ ଆକ୍ଟିଂ ଦରକାର?
ଆକ୍ଟିଂ ବି, ଆକ୍ଟିଂ କରିପାରିବି।
କରିପାରିବ?
ଆଜ୍ଞା।
ପକ୍କା?
ଆଜ୍ଞା।
ଆମେ ତାହେଲେ ଟିକେ ଆକ୍ଟିଂ ଦେଖିଦବା ତମର।
ଆଜ୍ଞା।
ପୁପି ଭାଇ ହଉଛନ୍ତି ରଜ ସୁନ୍ଦରୀର ଏକମାତ୍ର ଜଜ୍, ଠିକ ଅଛି? ଆମେ କେହି ନୁହଁ, କେବଳ ପୁପି ଭାଇ। ଆଉ ପୁପି ଭାଇ ତମକୁ ଦେଖିକି, ମାନେ ତମକୁ ଆଗରୁ କୋଉଠି ଗୋଟେ ଦେଖିଥିଲେ, ତମେ ଝଗଡ଼ା ଫଗଡ଼ା କରୁଛ, ମାନେ ଏଇଠି ବ୍ୟାକ୍ ଷ୍ଟେଜ୍ ସମସ୍ତଙ୍କ ସହିତ ଝଗଡ଼ା କରୁଛ, ତ ଗୋଟେ ଖରାପ ଇମ୍ପ୍ରେସନ୍ ଆସିଛି। ତ ସେ ତମକୁ ଦେଖିକି କହୁଛନ୍ତି ନାଇଁ, ତମକୁ ନେଇ ହବନି। ତମ ଭିତରେ ଯେତେ ଟ୍ୟାଲେଣ୍ଟ ଥାଉ ପଛେ ସେ କହୁଛନ୍ତି ନାଇଁ, ଏଇଟା ଝଗଡ଼ା କରେ, ନେଇ ହବନି। ତ ତମେ କେମିତି ତାଙ୍କ ସହିତ କଥାବାର୍ତ୍ତା ହବ, କ'ଣ କନଭିନ୍ସ କରିବ, ହେଲା?
ନା ସାର୍, ମୁଁ ସତ କହୁଛି, ମୁଁ କୌଣସି ଝଗଡ଼ା କରିନି।
ନାଇଁ ପ୍ରଭାବିନୀ, ଯାହା ମୁଁ ଆଖିରେ ଦେଖିଛି ତାକୁ ତ ଆମେ ମିଛ କହିପାରିବାନି ନା। ମୋ ଆଖି ଆଗରେ ଗଣ୍ଡଗୋଳ କରୁଥିଲ, ବାଡ଼େଇବା ପର୍ଯ୍ୟନ୍ତ ପଳେଇଥିଲ।
ନା ସାର୍।
ଚୁଟି ଧରି ଭିଡ଼ିଛ, ପୁରା ଗୁରୁଣ୍ଡି ଦେଇଛ, ତଳେ ଥୋପି ଦି ତିନିଟା ଦେଇଛ। ତମକୁ ଆମେ ନବୁ, କାଲି କ'ଣ ଗୋଟେ ହବ ଆମକୁ ଆମ ମୁହଁ ଠିକ ରହୁ।
ନା ସାର୍, ନା ସାର୍, ସତ କହୁଛି, ମୁଁ ଥରେ ବି ସେଠି ନଥିଲି, ଆପଣ ଭୁଲ ଦେଖିଥିବେ।
ମା, ମିଛ କହିବ, ଏମିତି ଖୋଲମ ଖୋଲା କହିବ? ମୁଁ ପୁରା ଆଖି ଆଗରେ ଦେଖିଲି ତମେ ସେ ମାନେ ମରିଯାଆନ୍ତା, ମୁଁ ଯାଇକି ଉଠେଇ ଆଣିଲି, ତାକୁ ସାଇଡ୍ କଲି।
ନା ସାର୍, ମୁଁ ସେଠି ନଥିଲି।
ଆମରି ସେ ରାଇସ୍କୁ ବାଡ଼ଉଥିଲ, ମୁଁ ଦେଖିଲି।
ନା ସାର୍।
ସେ ତାପରେ ସନ୍ଦୀପକୁ ବାଡ଼େଇଲ।
ସାର୍, ପ୍ଲିଜ୍ ସାର୍, ଆପଣ ବୋଧେ ଭୁଲ ଦେଖିଦେଇଛନ୍ତି, please sir. please.
Rice Is very nice, ତାକୁ କାହିଁ ବାଡ଼ଉଥିଲ?
ଝଗଡ଼ା କର, ଝଗଡ଼ା।
ସାର୍, ପ୍ଲିଜ୍ ସାର୍, ମୋତେ ସିଲେକ୍ଟ କରିଦିଅନ୍ତୁ।
ନା ନା ନା, ନେଇ ହବନି। ଯିଏ ଝଗଡ଼ା କରନ୍ତି ଆମେ ନେଇପାରିବୁନୁ।
ସାର୍, ମୁଁ ସାର୍ ଝଗଡ଼ା କରେନି।
ନା ନା ନା, ଆମେ ତ
କହୁଛି ତ ଝଗଡ଼ା କରେନି। ଆପଣଙ୍କ ସହିତ ମୁଁ କେବେ କରିଛି ଝଗଡ଼ା? କେବେ କରିଛି ମୁଁ ଆପଣଙ୍କ ସହିତ ଝଗଡ଼ା?
ମୁଁ ବା ଦେଖିଲି, ମୁଁ କାହିଁ ତମ ସହିତ ଝଗଡ଼ା କରିବି? ମୁଁ ତ ଦୂରେଇ ଯିବି ତମଠୁ।
ନା ସାର୍, ମୁଁ ଟିକେ ବି ଝଗଡ଼ା କରିନି। ଆପଣ ମିଛ କଥା ମୋ ନାଁରେ
ଆମେ ନେବୁ ନାହିଁ।
ନା, ଏଇଟା ଅନ୍ୟାୟ ହେଉଛି ସାର୍। ମୁଁ ଥରେ ବି କୋଉଠି ବି ଝଗଡ଼ା କରିନି। ଆପଣ କହୁଛନ୍ତି ମୁଁ ଝଗଡ଼ା କରିଛି।
ଝଗଡ଼ା କଲ ରାଇସ୍ ସହିତ, ସେ ସନ୍ଦୀପ ସହିତ, ସେଟା କଣ ଅନ୍ୟାୟ ନୁହଁ?
ଡାକନ୍ତୁ ନା, ମୁଁ ଝଗଡ଼ା ଥରେ ବି କରିନି। ମୁଁ ସେଠି ସାର୍ ଝଗଡ଼ା କରିନି କି ମୁଁ ନଥିଲି।
ରାଇସ୍ is very nice, ତମେ ତାକୁ ବାଡ଼େଇଲ?
ନା ସାର୍, ଏଇଟା ମିଛ।
ତା ସାର୍ଟ ଛିଣ୍ଡିଗଲା?
ସାର୍, ସେଟା ମିଛ।
ତା ସାର୍ଟ କିଏ ଛିଣ୍ଡେଇଲା?
ସାର୍, ମୁଁ ଜାଣିନି, ମୁଁ ତ ସେଠି ନଥିଲି।
ମୁଁ ଡାକିବି ରାଇସ୍ କହିଲେ?
ଆପଣ କଣ ସେଠି ଥିଲେ କି, ଦେଖିଥିଲେ କି?
ହଁ, ମୁଁ ଦେଖିକି ତାକୁ ବଞ୍ଚି ହସ୍ପିଟାଲ ନେଲି, ବିଚାରାଟା କାନ୍ଦି କାନ୍ଦି ଗଲା।
ନା ସାର୍, ନା ସାର୍, ଆପଣ ଭୁଲ କହୁଛନ୍ତି, ଭୁଲ କହୁଛନ୍ତି।
ଆମେ ସିସିଟିଭି ଫୁଟେଜ ବି ଦେଖିଲୁ, ତମେ ହିଁ ଥିଲ।
ନା ନା, ସିସିଟିଭି ଫୁଟେଜ ନା, ନା ନା ସାର୍, ଏଇଟା ସବୁ ମିଛ ସାର୍, ବହୁତ ମିଛ।
ଏଇ ଆଖି, ଏଇ ମୁହଁ। ବା କେଡ଼େ ଜୋରରେ, ମାନେ ଜୋରରେ ମିଛ କହୁଛି ସେ। ଜୋରରେ ମିଛ କହିଲେ କଣ ସତ ହେଇଯିବ?
ଆଜ୍ଞା।
ବହୁତ ବଢିଆ ଥିଲା।
Thank you ma'am.
ଆଚ୍ଛା, ତ ଏବେ ରଜ ବିଷୟରେ ଟିକେ କ୍ୱେଶ୍ଚନ ପଚାରିଦବା।
ଆଜ୍ଞା।
ରଜରେ ଯୋଉ ପାଦରେ ତିନୋଟି ଜିନିଷ ଆମେ ପିନ୍ଧିଥାଉ, ସ୍ପେଶାଲି ରଜ ଟାଇମରେ କ'ଣ କ'ଣ ପିନ୍ଧିଥାଉ?
ଅଳତା ପିନ୍ଧିଥାଉ, କଦଳୀ ପାଟୁଆ ପିନ୍ଧିଥାଉ, ନେଲ୍ ପଲିସ୍ ତ ସିଓର ପିନ୍ଧିଥାଉ, ପାଉଁଜି।
ରଜ କୋଉ ଦିନ କୋଉ ତିଥିରେ ପଡ଼ିଥାଏ?
ରଜ ଜ୍ୟେଷ୍ଠ ଶେଷ ଆଷାଢ଼ ଆରମ୍ଭରେ ପଡ଼ିଥାଏ।
ଇଂରାଜୀରେ?
ଇଂରାଜୀରେ ଆମର ଜୁନ୍ ମାସରେ ପଡ଼ିଥାଏ।
ଜୁନ୍ କେତେରେ?
ଜୁନ୍ 14।
ଆଉ ଆର ବର୍ଷ କେବେ ପଡ଼ିବ?
ସେଇ 14ରେ ପଡ଼ିବ।
ପୂର୍ବ ବର୍ଷ କେବେ ପଡ଼ିଥିଲା?
ସେଇ 14ରେ ପଡ଼ିଥିବ।
କେବେ? ଜୁଲାଇ 14?
ଜୁନ୍ 14ରେ।
Very nice.
Thank you ma'am.
Prabhabini, ସତରେ ଆଉ ବାଡ଼େଇବନି ପ୍ଲିଜ।
ନା ସାର୍, ବାଡ଼େଇବି।
ଓଲଟା ହେଇଗଲା ନା ସାର୍ ବାଡ଼େଇ। ହଉ, ଆମେ ଯିବା ସୋନାଲି।
Yes sir.
କେମିତି ଅଛନ୍ତି ସୋନାଲି ଆପଣ?
ବହୁତ ଭଲ ଅଛି।
ବଢ଼ିଆ, ଏମିତି ହସୁଛନ୍ତି, ଏମିତି ହସୁଥିବେ। କ'ଣ କରନ୍ତି ସୋନାଲି ଆପଣ?
କଟକରୁ ଆସିଛି, 9th କ୍ଲାସ୍ରେ ପଢ଼ୁଛି।
ଘରେ ଛାଡ଼ିଲେ ରଜ ସୁନ୍ଦରୀକୁ ଯିବା ପାଇଁ?
ହଁ, ଡ୍ୟାନ୍ସ କରେ। ମାମାକୁ କହିଲି ଯିବି ମାନେ ଯିବି। ମାମା କହିଲେ ହଉ ତୋ ଇଚ୍ଛା, ତୁ ଯାହା ଗଲେ।
ଯିବି ମାନେ ଯିବି, ଯେତେ କହିଲେ ମୁଁ ଶୁଣିବି ନାହିଁ ନା କ'ଣ? କ'ଣ କରିବାକୁ ଭଲ ପାଆନ୍ତି ସୋନାଲି ଆପଣ?
Dance, modelling, anchoring, acting.
Anchoring କରିବାକୁ ଭଲ ପାଆନ୍ତି ନାଇଁ କି?
ଆଜ୍ଞା।
ସ୍ପିଡରେ କହିଦେଲେ ଦେଖିବା ଆଙ୍କରିଂ।
ସ୍ପିଡରେ।
ଗୋଟେ ଜାଗାକୁ ଆପଣ ଯାଇଛନ୍ତି ଯୋଉଠି ମାଛ ବିକ୍ରି ହେଉଛି, ହେଲା, ସାଇଡରେ କୁକୁଡ଼ା ବିକ୍ରି ହେଉଛି, ଫଳ ବିକ୍ରି ହେଉଛି। ଆପଣ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜଣେଇବେ ଯେ ଏଇଠି ମୁଁ ଆସିଛି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଏଇଠୁ କୋଉଟା ନେବେ କୋଉଟା ନେବେନି। ତା ଭିତରେ ଯେ କୁକୁଡ଼ା ବିକୁଛି ସେ ଝଗଡ଼ା କରିଦେଇଛି, ତ ରାଗ ଅଛି, ଆଙ୍କରିଂ ମାଧ୍ୟମରେ ତାର ଉଣା କରିଦେବେ, ଅନ୍ୟମାନଙ୍କର ପଜିଟିଭ କଲେ ଦେଖିବା।
ନମସ୍କାର, ମୁଁ ସିଦ୍ଧାର୍ଥ ଟିଭିରୁ ଆସିଛି। ମୁଁ ଏଇଠି ଦେଖୁଛି ମାଛ ବିକ୍ରି ହେଉଛି, ପ୍ଲସ୍ ଏଇଠି କେତେ କୁକୁଡ଼ା ବି ବିକ୍ରି ହେଉଛି। କୁକୁଡ଼ା ତ ଦେଶୀ ହେଇଥିବ କି ବିଦେଶୀ ହେଇଥିବ, ପ୍ଲସ୍ ବ୍ରଏଲର୍ ବି ହେଇପାରେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ନେବେ। ମାଛ ବି ବିକ୍ରି ହେଉଛି, କୋଉ ମାଛ ଆଉ କୋଉ ମାଛ କେତେ କ'ଣ ଲେଖାଯାଉଛି, ମାଛ ନାଁଟା ଜାଣିନି। ଆଉ ଯାହା ବି କେତେ ମାଛରେ ବିକ୍ରି ହେଉଛି, ନିଅନ୍ତୁ, ଯିଏ ନେବାକୁ ଚାହୁଁଛ ନିଅନ୍ତୁ, ବହୁତ ଭଲ ମାଛ, ଫ୍ରେଶ୍ ବି ଅଛି। ହେଲେ କୁକୁଡ଼ା।
ହଉ ହଉ, thank you, thank you, thank you. ତମେ ଯେମିତି କହୁଛ ନା, ମାଛ ନବା ବାଲା ବି ଟିକେ ତିନିଥର ଭାବିବ, କାରଣ ନେବି ନା ନେବିନି। ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି?
ଜାଣିନି।
ଓଡ଼ିଶାର କଟକ କିଏ ନିର୍ମାଣ କରିଥିଲେ?
ଜାଣିନି।
ଆମର ଯୋଉ ରିଙ୍ଗ ରୋଡ ଦେଖୁଥିବେ କଟକର ଚାରିପଟେ, ତାକୁ କିଏ ନିର୍ମାଣ?
ମୁଁ ରାସ୍ତାଘାଟ ଦେଖିନି।
ଆପଣ କଟକରୁ ତ?
ଆଜ୍ଞା, ହେଲେ କଟକରେ କୁଆଡ଼େ ବୁଲାବୁଲି କରେନି।
ତାମାନେ ଏଇଟା ବି ଆମେ ପଚାରି ପାରିବୁନୁ ଆପଣଙ୍କୁ।
ନା, କଟକରୁ ପଚାରନ୍ତୁ, ମୁଁ କହିବି।
ମୁଁ ଦୁଇଟା ପଚାରି ସାରିଲିଣି।
ହଁ, ଗୋଟେ ପ୍ଲିଜ୍ ସାର୍।
ଆଉ ଗୋଟେ?
ଆଜ୍ଞା।
କଟକରେ ଏବେ ନୂଆ ବ୍ରିଜଟେ ହେଇଛି, ସେ ନୂଆ ବ୍ରିଜର ନାଁଟା? ପୁଚି ଖେଳ ଦେଖିଦେବା।
ସାର୍, ଗୋଟେ କ୍ୱେଶ୍ଚିନ୍।
ଆଚ୍ଛା, ହଉ, ଆଉ ଗୋଟେ କ୍ୱେଶ୍ଚନ ରଜ ଉପରେ। ରଜର ତିନି ଦିନ ଯୋଉ ରଜ ଆମେ ପାଳୁ, ତା ନାଁ ଗୁଡ଼ା କହିଦିଅ।
ପ୍ରଥମ ହେଲା ପହିଲି ରଜ, ସେକେଣ୍ଡଟା ହେଲା ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି କୁହାଯାଏ, ଥାର୍ଡ଼ଟା ହେଲା ବାସୁମତୀ ସ୍ନାନ।
ଏବେ ଖୁସି?
ଆଜ୍ଞା।
ପୁଚି ଦେଖିଦେବା ପ୍ଲିଜ।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ।
ଓକେ, ଏବେ ଡାନ୍ସ ଦେଖିବା। Music please.
Changes just a bit.
This is the result time. Prabha Bini.
ଆଜ୍ଞା ସାର୍।
ତମେ ଆମ ସହିତ ଆଗକୁ ଯାଉଛ।
Thank you sir.
Sonali ଆଉ Subhrajyoti, we are really sorry, next time ପାଇଁ ଆଉ ଟିକେ ପ୍ରିପାରେସନ୍ ଦରକାର। ଆସ।
କଂଗ୍ରାଚୁଲେସନ୍।
Thank you ma'am.
ମିଳିଗଲା ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ।
ଆଜ୍ଞା।
ଏଥର ଆହୁରି ସୁନ୍ଦରୀଙ୍କର ଏଇ ଯୋଉ ଜର୍ଣ୍ଣିରେ, ଆମ ରଜ ସୁନ୍ଦରୀ ଜର୍ଣ୍ଣିରେ ଆପଣ ଆଗେଇଲେ, ଆହୁରି ବଢ଼ିଆ ସେ ପରଫର୍ମ କରିବା ପାଇଁ ଆରଥରକ ପ୍ରିପେୟାର ହେଇକି ଆସିବେ, ଠିକ୍ ଅଛି? All the best.
Thank you ma'am.
କ'ଣ ନା, କୋଉଠୁ ଆସିଛନ୍ତି?
Punam Priyadarshini from Jajpur.
Punam କେତେ ଏକ୍ସାଇଟେଡ୍ ରଜ ସୁନ୍ଦରୀ ହବ?
ଏକ୍ସାଇଟେଡ୍ ତ ବହୁତ ଅଛି, ନର୍ଭସ୍ ବି ଟିକେ ଟିକେ ଲାଗୁଛି।
ନର୍ଭସ୍ କୋଉଥିପାଇଁ?
ନର୍ଭସ୍, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ବି ଅଛି, ବହୁତ ସାରା କଣ୍ଟେଷ୍ଟାଣ୍ଟ ବି ଅଛନ୍ତି, କେମିତି କ'ଣ ହେବ।
ପୁନମ ଆମର ବଢ଼ିଆ ସେ ଅଡିସନ ଦେବେ, I wish. କ'ଣ ପଢୁଛନ୍ତି?
କ୍ଲାସ୍ 9।
କ୍ଲାସ୍ 9, ଆର ବର୍ଷ 10th। More pressure, more studies. ଆମେ ଚାହିଁବୁ ଆପଣଙ୍କର ଅଡିସନ କିନ୍ତୁ ଭଲ ହଉ। Wishing you all the very best.
Thank you so much.
Thank you.
Manasmita Satapathy, ଯାଜପୁରରୁ ଆସିଛି।
ଲାଷ୍ଟ ଇୟର ବି ଆସିଥିଲେ ରଜ ସୁନ୍ଦରୀରେ, ନାଇଁ?
ଆଜ୍ଞା।
କୋଉ ଯାଏଁକେ ଯାଇଥିଲେ?
ମେଗା।
ମେଗା ଯାଏ। କାହିଁକି ଏଲିମିନେଟ୍ ହେଇଥିଲେ?
ତାପରେ ଷ୍ଟାଣ୍ଡ ବାଇରେ ଥିଲି, ଜାଣିନି।
ଷ୍ଟାଣ୍ଡ ବାଇରେ ଥିଲେ। କୋଉଠି ତ୍ରୁଟି ରହିଯାଇଥିଲା ବୋଲି ଭାବୁଛନ୍ତି? କୋଉଠି ଭୁଲ ରହିଯାଇଥିଲା?
କଷ୍ଟ୍ୟୁମ୍।
କଷ୍ଟ୍ୟୁମ୍ରେ। ସୋ ଏଥରକ ଅଲ୍ ସେଟ୍ ରଜ ସୁନ୍ଦରୀ ପାଇଁ?
ଆଜ୍ଞା।
ଆମେ ଚାହିଁବୁ ଏଥରକ ଆପଣଙ୍କ ପରଫର୍ମାନ୍ସ ବଢ଼ିଆ ହଉ, ଏ ଜର୍ଣ୍ଣି ଆପଣଙ୍କର ଆଗକୁ। All the best.
Thank you.
Payal Choudhury, ଜଗତସିଂହପୁରରୁ ଆସିଛି।
ସୋ ରଜ ସୁନ୍ଦରୀ ପାଇଁ କାହିଁ ଭାବିଲେ ଯେ ଆପଣ ରଜ ସୁନ୍ଦରୀ ହେଇପାରିବେ?
ଆକ୍ଚୁଆଲି ମୁଁ ଭାବିଲି କି ମୋ ଭିତରେ ସେଇ ଟ୍ୟାଲେଣ୍ଟଟା ଅଛି ତାକି ମୁଁ ଶୋ କରିପାରିବି ସିଦ୍ଧାର୍ଥ ଟିଭିରେ, so that's why I came here.
ଆମେ ଚାହିଁବୁ ଆପଣଙ୍କ ଟ୍ୟାଲେଣ୍ଟ ପ୍ରପରଲି ଶୋକେସ୍ ହଉ ଆମ ଜଜେସଙ୍କ ସାମ୍ନାରେ। Wishing you all the best.
Thank you.
କେମିତି ଅଛ ସମସ୍ତେ?
ଭଲ ଅଛି।
ମନସ୍ମିତା?
ଆଜ୍ଞା।
କେମିତି ଅଛ?
ଭଲ।
କ'ଣ ପଢୁଛ?
+3 final year.
+3 final year.
Manaswini, ତମେ ଆଗରୁ ଆସିଥିଲ କି ଫର୍ଷ୍ଟ ସିଜନରେ?
ଆଜ୍ଞା।
ମତେ କୁହ, ରଜ ତମେ କେମିତି ସେଲିବ୍ରେଟ୍ କର?
ରଜରେ ଡ୍ରେସ୍, ନୂଆ ଡ୍ରେସ୍ କିଣେ, ପୋଡ଼ ପିଠା ହୁଏ, ମାନେ ମେନ୍ ତ ପୋଡ଼ ପିଠା, ଆଉ ସବୁ ବହୁତ ପିଠା ବି ହୁଏ, କିନ୍ତୁ ମେନ୍ ପୋଡ଼ ପିଠା। ଆଉ ପାନ ବି ଖାଏ, ଯେଉଁ ମିଠା ପାନ, ଆଉ ଦୋଳି ଖେଳେ, ଆଉ କବାଡ଼ି, ପୁଚି ଏସବୁ ତ ଗାଁରେ ହୁଏ, ଆଉ ସହରରେ ଏସବୁ ହେଉନି, ଆଉ ଏମିତି ପାଳନ କରେ। ଆଉ
ମତେ କିଛି ଏମିତି ମହିଳାମାନଙ୍କର ନାଁ କୁହ ଯାହାକୁ ନେଇକି ଆମ ଓଡ଼ିଶା ସବୁବେଳେ ଗର୍ବିତ ଫିଲ୍ କରେ।
ଏବେ ତ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ତ ଇଏ, ଆଉ ନନ୍ଦିନୀ ଶତପଥୀ।
ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ଜଗନ୍ନାଥ ଦାସ।
ଠିକ୍ ଅଛି, thank you.
Punam Priyadarshini.
Yes ma'am.
କୋଉଠୁ ଆସିଛ?
ମୁଁ ଭଦ୍ରକରୁ, ଯାଜପୁରରେ ଅଡ଼ିସନ୍ ଦେଇଥିଲି, ଯାଜପୁରରେ। ମୁଁ କ୍ଲାସ୍ 9।
କ୍ଲାସ୍ 9ରେ?
ୟେସ୍।
ନବମ ଶ୍ରେଣୀ ଝିଅ।
ମ୍ୟାମ୍, ସମସ୍ତେ କହୁଛନ୍ତି କି ମାନେ 9 କ୍ଲାସ୍ରୁ କିନ୍ତୁ ବହୁତ ମ୍ୟାଚୁଅର୍ ଦେଖାଯାଉଛି।
ନା, ବହୁତ ମ୍ୟାଚୁଅର୍ଡ ଜମା ବି ଦେଖାଉନ। ଆମେ ବି ଯେତେବେଳେ 8 9ରେ ପଢୁଥିଲୁ, ଆମକୁ ଲାଗୁଥିଲା ଆମଠୁ ବଡ଼ ଆଉ କେହି ନାହାନ୍ତି, ଆମେ ସବୁଠୁ ବଡ଼। ହାଇ ସ୍କୁଲକୁ ପଳେଇଥିଲୁ ନା, ତ ସେ ଗୋଟେ ବଡ଼ ବଡ଼ ଗୋଟେ ଫିଲ୍ ଆସୁଥିଲା। ତ ତମେ ଟିକେ ଟମ୍ ବଏସ୍ ଟାଇପ୍ର କି ତମକୁ ଦେଖିକି ଲାଗୁଛି?
ନାଇଁ, ସେମିତି ନାହିଁ, ମାନେ ସବୁ ପ୍ରକାର ମୋ ଷ୍ଟାଇଲ୍ ଚଳେ।
ମାନେ ଟିକେ ମାରପିଟ ଗଣ୍ଡଗୋଳ ଭଲ ଲାଗେ?
ଟିକେ, ହଁ।
ଓକେ, ସୋ ତମର ଫେଭରେଟ୍ ହବି କ'ଣ?
ମୁଁ ତ ଏଇନା ମଡେଲିଂ ସୋଜ୍ କରୁଛି।
ଆଚ୍ଛା, ଆଉ?
ଆଉ ଡ୍ୟାନ୍ସିଂ ଆଉ କ୍ରାଫ୍ଟସ୍ ବହୁତ ସାରା କରେ। କ୍ରାଫ୍ଟ ବହୁତ ଭଲ ଲାଗେ କରିବାକୁ।
ସୋ ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ? ତମକୁ ଯଦି ମଡେଲିଂ ଭଲ ଲାଗେ ତାହେଲେ ମଡେଲିଂ ଶୋରେ ଯାଇଥାନ୍ତ।
ମଡେଲିଂ ସୋଜ୍ ବି କରୁଛି, ଆଉ ଏମିତି ଓନ୍ଲି ମଡେଲିଂ ନାହିଁ, ଡ୍ୟାନ୍ସ ବି ଆଉ ଆକ୍ଟିଂ ବି ଟିକେ ଟିକେ କରେ। ତ ସବୁ ଗୁଡ଼ାକ ଶୋ ଅଫ୍ କରିବି ନା, ତ ମୋତେ ବେଷ୍ଟ ପ୍ଲାଟଫର୍ମ ଲାଗିଲା ସୋ।
ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ଟୋଟାଲ?
29।
ଜିଲ୍ଲା କେତେଟା ଆମ ରାଜ୍ୟରେ?
28, 29, ଟିକେ କନଫ୍ୟୁଜ୍ ଅଛି।
କନଫ୍ୟୁଜ ଅଛ?
ୟେସ୍।
ଆମର ରାଜ୍ୟପାଳଙ୍କ ନାଁ କ'ଣ?
ପ୍ରଫେସର ଗଣେଶୀ ଲାଲ।
ରଜ ବିଷୟରେ ଟିକେ ପଚାରିଦବା?
ୟେସ୍।
ହଁ, ତମେ କ'ଣ ଜାଣିଛ କୁହ ରଜ ବିଷୟରେ?
ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ବେସିକାଲି ଆମେ ଝିଅମାନେ ବହୁତ ମଜାମସ୍ତିରେ ପାଳନ କରିଥାଉ। ରଜ କେଉଁଠି କେଉଁଠି 3 ଦିନ, 4 ଦିନ, 5 ଦିନ ବି ପାଳନ କରାଯାଏ।
ରଜରେ କାହାକୁ ପୂଜା କରାଯାଏ?
ମା ବସୁଧା।
ଆଉ ରଜର ରାଜା କାହାକୁ କୁହନ୍ତି?
ରଜର ରାଜା କାହାକୁ କୁହନ୍ତି? No idea.
Okay, thank you.
Thank you.
Payal Choudhury.
Yes sir.
ବହୁତ ସ୍ୱିଟ୍ ଲାଗୁଛନ୍ତି ଆପଣ।
Thank you sir.
ଆପଣ ହସଟା ବି ପୁରା ଏକଦମ ମନ ହୃଦୟ ଖୋଲିକି ହସୁଛନ୍ତି। ସବୁବେଳେ ହସନ୍ତି?
ସବୁବେଳେ।
ବଢ଼ିଆ। ଆରେ ବା, ଯେମିତି କହିଲେ ବଢ଼ିଆ ଲାଗିଲା। ହଁ, ସବୁବେଳେ। କ'ଣ କରନ୍ତି ପାୟଲ ଆପଣ?
ଜଷ୍ଟ 10th ହେଲା।
ଘରେ ତ ବହୁତ ପ୍ରେସର ଥିବ ପାଠ ପଢ଼ିବା ପାଇଁ।
ବହୁତ।
କ'ଣ କହିକି ବୁଝେଇକି ଆମ ମଞ୍ଚକୁ ଆସିଲେ?
ମାମା ବାବା ବି ଲାଇକ୍ ସପୋର୍ଟ କରନ୍ତି ସବୁବେଳେ। ତ ମୋର ଇଚ୍ଛା ଥିଲା, ତ ବାବା କହିଲେ କି ଚାଲ ତୋ ଟ୍ୟାଲେଣ୍ଟ ଦେଖା, ଦେଖିବା ଆମେ ବି କ'ଣ ତୁ ଦେଖାଉଛୁ।
ମତେ ବଢ଼ିଆ ଲାଗୁଛି, ଚାଲ ତୋ ଟ୍ୟାଲେଣ୍ଟ ଦେଖା। ବଢ଼ିଆ ଲାଗୁଛି ଆପଣଙ୍କ କହିବା ଯୋଉ ଢଙ୍ଗଟିଏ ଭାରି ବଢ଼ିଆ ଲାଗୁଛି।
ମାନେ ଭେରି ସ୍ପଣ୍ଟାନିୟସ୍ ଆଉ କନଫିଡେନ୍ସ ଲାଗୁଛ, ମାନେ ତମେ ଏନ୍ଜୟ କରୁଛନ୍ତି ତାଙ୍କ ସିଚୁଏସନକୁ।
ମାନେ ଦୀପକ କିଏ କ'ଣ ଥିବେ କହିଲେ ତାଙ୍କ ପାଖାପାଖି ଯୋଉମାନେ ଥିବେ ନା, ଇଏ ସେଇଠି ପୁରା ମଝିରେ ରହିକିରି ସମସ୍ତଙ୍କୁ।
ସାର୍ ବହୁତ, ମୁଁ ଯେଉଁଠି ରହିବି ପୁରା ଏକଦମ ହସାଏ। ଏବେ ବି ଜଷ୍ଟ ବ୍ୟାକ୍ ଷ୍ଟେଜ୍ରେ ବସେଇଥିଲି, ସମସ୍ତଙ୍କୁ ହସାଉ। ସେମାନେ କହୁଛନ୍ତି ଆରେ ତମେ ଏତେ ଚିଲ୍ କେମିତି? ମୁଁ କହିଲି ଚିଲ୍ ରୁହ ସବୁବେଳେ।
ଆପଣଙ୍କ ଅଭିନୟ କରନ୍ତି?
ମିମିକ୍ରି କରେ ସ୍କୁଲରେ, ବହୁତ ମିମିକ୍ରି।
କଲେ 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 ମିମିକ୍ରି ଶୁଣିବା ପ୍ଲିଜ୍, କାରଣ ମୁଁ ଗୋଟେ ଟାଇମ୍ରେ ମୋତେ ଭାରି ଭଲ ଲାଗେ, ମୁଁ କରୁଥିଲି।
ଆଉ ମୁଁ ବହୁତ ସମୟ ହେଲା ଚାହୁଁଥିଲି କି ପ୍ଲିଜ୍ କେହି ଗୋଟେ ମିମିକ୍ରି କରିକି ଦେଖ। ତମେ ପୁପି ଭାଇଙ୍କ ମିମିକ୍ରି କର ପ୍ଲିଜ୍।
ପ୍ଲିଜ୍।
ପାୟଲ, ତମେ କୋଉଠୁ ଆସିଛ? ତମ କହିବା ଷ୍ଟାଇଲ୍ ବଢ଼ିଆ ଲାଗିଲା।
ଆଚ୍ଛା, ସମସ୍ତେ ମୋର ବି କର, ମୁଁ ବି ଦେଖିବା ପାଇଁ ଚାହିଁବି ନା ମୋ ମିମିକ୍ରି କେମିତି କରୁଛ।
ହାଏ ପାୟଲ, କୋଉଠୁ ଆସିଛ? ତମେ ନା ବହୁତ ସୁଇଟ୍, ଏକଦମ ବହୁତ କ୍ୟୁଟ୍।
ୱାଓ।
ଦୀପକ ସାର୍, ଆପଣଙ୍କର କୋଉଠୁ ଆସିଛନ୍ତି? ଆଚ୍ଛା, କ'ଣ ପ୍ରିପେୟାର ହେଇକି ଆସିଛନ୍ତି? ଚଲ ଡ୍ୟାନ୍ସ କର।
ସବୁଠୁ ବେଷ୍ଟ ଏଇଟା ଥିଲା। ଆଉ ଦୀପକ ସାର୍ଙ୍କର ଚାଲିଟା ଟିକେ।
ଓ
Very good, very good.
Payal,
Payal, ମୁଁ ଜାଣିନି ତମେ ଆଗକୁ ଯିବ କି କ'ଣ କରିବ, ସେଇଟା ସେପାରେଟ୍ କଥା, କିନ୍ତୁ ତମେ ଆଜି ଆମର ସମସ୍ତଙ୍କର ମନ କିଣିନେଲ। ଅନେଷ୍ଟଲି କହୁଛି, ତମ ପାଖରେ ଗୋଟେ ଏକ୍ସଟ୍ରା ସ୍ପାର୍କ ଅଛି, ଯୋଉଟାକି ତମେ ସେଇ କ୍ୱାଲିଟିରେ ସମସ୍ତଙ୍କ ମନ କିଣିପାରିବ।
Thank you.
ବହୁତ ଖୁସି ଲାଗିଲା ତମକୁ ଏ ଷ୍ଟେଜରେ ଦେଖି।
ଆଣ୍ଡ ଇଣ୍ଟରେଷ୍ଟିଂ ଯେ ହଠାତ୍ ଆପଣ ଆମ ତିନି ଜଣଙ୍କର ଏତେ ସୁନ୍ଦର ଅବଜରଭେସନ ଗୋଟେ ଥାଏ ଆର୍ଟିଷ୍ଟ ମାନଙ୍କ ପାଇଁ, ଗୋଟେ ଆକ୍ଟର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଅବଜର୍ଭ କରିବା, ଜଣକୁ ଦେଖିବା, ତା ବଡି ଲାଙ୍ଗୁଏଜ।
ଆଚ୍ଛା,
ଏତେ ସୁନ୍ଦର ଭାବରେ ଭ୍ୟାରିଏସନଟା ଦେଲେ, ମାନେ ଠିକ୍ ଭୁଲ ମୁଁ ସିଆଡ଼କୁ ଯାଉନି, କିନ୍ତୁ ଭ୍ୟାରିଏସନ। ରିୟା ଆକ୍ଚୁଆଲି ବହୁତ ସଟଲ୍। ମୁଁ ତାଙ୍କୁ ସବୁବେଳେ କୁହେ, ମୁଁ ମାନେ ବହୁତ ଆମେ କେଉଁଠି କଥା ରିୟାଙ୍କ କଥା ଉଠିଲେ ମୁଁ କୁହେ, ଇଣ୍ଡଷ୍ଟ୍ରିରେ ଯଦି କିଏ ବହୁତ ସଫ୍ଟଲି ପ୍ରତ୍ୟେକ ଜିନିଷକୁ ହ୍ୟାଣ୍ଡେଲ୍ କରିବା, ତାଙ୍କୁ ଯଦି ଆପଣ ରଗେଇବା ପାଇଁ ବି ଚେଷ୍ଟା କରିବେ ବ୍ୟାକ୍ ଷ୍ଟେଜ୍ରେ ଆମେ କେଉଁଠି, ସେଇଟା ବି ବହୁତ ସଫ୍ଟଲି କହିବେ,
ୟେସ୍ ସାର୍, ଷ୍ଟିଲ୍ ମାନେ ହସି ହସି।
ଦରକାର ପଡ଼ିଲେ କହିବେ, ନହେଲେ ନାହିଁ। ମାନେ that is one quality ଯେଉଁଟା ଆକ୍ଚୁଆଲି ଆମେ ସମସ୍ତଙ୍କୁ ଶିଖିବା କଥା ରିୟାଙ୍କ ପାଖରୁ। ଆଣ୍ଡ ସେଇଟା ଆପଣ ଏତେ ସୁନ୍ଦର ଭାବରେ, ସେଟାକୁ ଏତେ ସୁନ୍ଦର ଭାବରେ ଆପଣ ପୋର୍ଟ୍ରେ କଲେ,
ମତେ କିନ୍ତୁ ଦୀପକର ସବୁଠୁ ବେଷ୍ଟ ଲାଗେ।
ଷ୍ଟ୍ରେଟ୍ ଫରୱାର୍ଡ। ଅନେଷ୍ଟଲି ପାୟଲ, ଆପଣ ଗିଫ୍ଟେଡ୍। ମୋତେ ଦେଖାଯାଉଛି ଆପଣ ବହୁତ ଆଗକୁ ଜୀବନରେ ଯାହା ଚାହିଁବେ ପାଇପାରିବେ, ମୋତେ ଲାଗୁଛି। ଏଇଟା ମୋ ପର୍ସନାଲ ଗୋଟେ କୁହନ୍ତିନି ଭିତରେ ଗୋଟେ କଥାଟେ ମନକୁ ଆସିଲା।
Thank you, thank you.
ଆପଣ କ'ଣ ଚାହୁଁଛନ୍ତି ଜୀବନରେ?
ଏମ୍ ତ ଆସିଛି ଏଠିକି ସାର୍, ୱିନର୍ ହେବାକୁ ବହୁତ ଇଚ୍ଛା, other than software engineer.
ମୁଁ ଖାଲି ଜାଣିବା ପାଇଁ ଚାହିଁବି, ରଜର 3 ଦିନ ବିଷୟରେ ଟିକେ କହିଲେ। 3 ଦିନ ଯେଉଁ ଆମେ ରଜ ପାଳୁ, 5 ଦିନ କୁହନ୍ତି, ଯେଉଁ ମୁଖ୍ୟତଃ ଯେଉଁ 3 ଦିନ ତା ବିଷୟରେ ଟିକେ କୁହନ୍ତୁ।
ସୋ ମେନଲି 3 ଦିନ ପାଳନ୍ତି, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଦେନ୍ ଭୂମି ଦହନ।
ଗୋଟେ ମ୍ୟାଥମେଟିକ୍ସ ପଚାରିବି, ବହୁତ କଷ୍ଟିଆ।
ସେ ପଚାରନ୍ତୁ। ମ୍ୟାଥ୍।
9ରେ 8 ମିଶାନ୍ତୁ କେତେ ହବ?
ହେଁ,
ହେଁ, 9ରେ 8 ମିଶାଇଲେ କେତେ ହବ?
17,
ତାକୁ ଓଡ଼ିଆରେ କ'ଣ କୁହନ୍ତି?
17,
ସେଇଥିରେ 9 ମିଶାଇଲେ
18, 19, 20, 21, 22, 23, 24, 25, 26, 26, 26।
26। ମୋତେ ଆପଣଙ୍କ କ୍ୟାରେକ୍ଟରିଷ୍ଟିକ୍ ବହୁତ ବଢ଼ିଆ ଲାଗୁଛି। Thank you, thank you so much. Puchi ଦେଖିଦେବା ଟିକେ।
Yes.
Okay, music please.
ଚାଲ, ଏବେ ଟିକେ ନାଚ ଦେଖିଦବା। Music please.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ମନସ୍ମିତା, ପୁନମ ଆଉ ପାୟଲ। ମନସ୍ମିତା, ଆପଣଙ୍କୁ ଆଉ ଟିକେ ଏଫର୍ଟ ଦେବାକୁ ପଡ଼ିବ। ଯଦି ଆମେ ଆପଣଙ୍କୁ ବିଷୟରେ ଭାବୁଛୁ ଯଦି ନେକ୍ସଟ ରାଉଣ୍ଡ ପାଇଁ, ତାହେଲେ ଆପଣଙ୍କ ଏଫର୍ଟର ଲେଭେଲ୍ ଟିକେ ବଢ଼େଇବାକୁ ପଡ଼ିବ।
ଦେବି।
ପକ୍କା ତ? ଆପଣ ଦୁଇ ଜଣ ଆସିକି ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ନେଇଯାଆନ୍ତୁ। And thank you Poonam, thank you so much.
Thank you.
ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି, ଠିକ୍ ଅଛି? ଓକେ।
Congratulations.
Thank you.
So ମିଳିଗଲା ତମକୁ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ।
ଆଜ୍ଞା।
ଆଉ ଟିକେ ଖାଇ ପିଇକି ହୃଷ୍ଟପୃଷ୍ଟ ହେଇକି ଆସିବ ନେକ୍ସଟ ରାଉଣ୍ଡ, ଆଉ ଟିକେ ଏନର୍ଜି ବଢିବ, ଠିକ ଅଛି?
ଆଜ୍ଞା। ଆଜ୍ଞା।
Wishing you all the best.
Thank you.
Finally ticket to next round.
Yes ma'am.
So ତମର ଗୋଟେ ଆଉ ଗୋଟେ ବଢିଆ ଟ୍ୟାଲେଣ୍ଟ ଆମେ ଦେଖିବାକୁ ପାଇଲୁ ୟାର, ମିମିକ୍ରିର।
Yes ma'am.
ଏଇଟା ଗୋଟେ ବଢିଆ ଟ୍ୟାଲେଣ୍ଟ, ଆଉ ତମେ ଏତେ ବଢିଆ ୱେରେ ସେଟାକୁ ପ୍ରେଜେଣ୍ଟ କଲ କନଫିଡେଣ୍ଟଲି ଅନ୍ the screen.
ଆଜ୍ଞା।
ସେଟା ବହୁତ ଖୁସି ଲାଗିଲା। I wish କି ଏମିତି କିଛି ନୂଆ ନୂଆ ଜିନିଷ ଆମେ ତମଠୁ ଆମର ମେଗା ରାଉଣ୍ଡରେ ବି ଦେଖିବାକୁ ପାଇବୁ। Wish you then all the best.
Thank you ma'am.
Thank you. ସୁନ୍ଦରୀମାନଙ୍କ ଭିଡ଼ ଏବେ ବି ଜମିଛି। କିଏ ହବ ଏଇ ବର୍ଷର ଏଇ ସିଜନର ରଜ ସୁନ୍ଦରୀ, ତା ତ ଆଜ୍ଞା ସମୟ କହିବ। କିନ୍ତୁ ଫିଲହାଲ ଆଜିର ଏଇ ଏପିସୋଡକୁ ଏଇ ଅଡିସନର ପର୍ଯ୍ୟାୟରେ ଏଇଠି ସାରିବୁ। ଦେଖା ହବ ଆପଣମାନଙ୍କ ସହିତ ଏଇ ଅଡିସନ ପର୍ଯ୍ୟାୟରେ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ସୁନ୍ଦରୀମାନଙ୍କ ସହ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।